ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଏକ୍ଜାମକୁ। ଆଜି ମୁଁ ଆଉ ଗୋଟେ ନିଯୁକ୍ତି ନେଇକି ଆସିଛି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବାହାରିଛି ଏବଂ ସେଇଟା ହେଲା ଆମର ଓଡ଼ିଶା ICDS ଅଙ୍ଗନବାଡ଼ି ସୁପରଭାଇଜର ରିକ୍ରୁଟମେଣ୍ଟ 2023। କେତେଟା ପୋଷ୍ଟ? 258ଟା ସୁପରଭାଇଜର ପୋଷ୍ଟ ରହିବ। ଏଇଠି ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ ହେଉଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି, ଯେଉଁଟାକି ରେଗୁଲାର ବେସିସ୍ରେ ଜବ୍ ରହିବ। କ୍ୟାଟାଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆଉ ନେମ୍ ଅଫ୍ the post ହେଲା ICDS ଅଙ୍ଗନବାଡ଼ି ସୁପରଭାଇଜର। ଆଉ ଆପ୍ଲିକେସନ୍ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। Who can apply? All Odisha candidate apply କରିପାରିବେ। ଆଉ ପ୍ଲେସ୍ ଅଫ୍ ପୋଷ୍ଟିଂ ମଧ୍ୟ ଓଡ଼ିଶାରେ ହିଁ ରହିବ। ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 2023। ଜେଣ୍ଡର ଓନ୍ଲି, ଏଇଟା କେବଳ ମନେ ରଖନ୍ତୁ, ଏଇଟା ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଓନ୍ଲି। ଦେଖିବେ ଏଲିଜିବିଲିଟି କ୍ରାଇଟେରିଆ କ'ଣ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ +2, ମାନେ 12th ବା +2, ଆଉ graduation in any stream। +2 ରହିଥିବ ଏବଂ ଗ୍ରାଜୁଏସନ୍ ଆପଣ କରିଥିବେ ଯେକୌଣସି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସରେ। ଆଉ ଏଜ୍ ଲିମିଟ୍ ହେଉଛି 21 ମିନିମମ୍ ଏବଂ 38 ହେଉଛି ମ୍ୟାକ୍ସିମମ୍। ଆଉ ଏଜ୍ ରିଲାକ୍ସେସନ୍ ରହିବ, ଯେମିତିକି OBC ବା SEBC ଆମେ ଯେଉଁ କହୁଛେ 3 ଇୟର୍ସ, ସରି, OBC ହେଉଛି 3 ଇୟର୍ସ ଆଉ ST SC ମାନେ 5 ଇୟର୍ସ ଆଉ ଏକ୍ସ ସର୍ଭିସମ୍ୟାନ୍ ହେଉଛନ୍ତି 5 years, PWD 15 years। Salary ରହିବ 21,900ରୁ 63,000 ପର୍ ମନ୍ଥ। କ୍ୟାଣ୍ଡିଡେଟ୍ କେମିତି କ'ଣ ସିଲେକ୍ସନ୍ ହେବ? ସିଲେକ୍ସନ୍ ପ୍ରୋସେସ୍ଟି ହେଉଛି ରିଟିନ୍ ଏକ୍ଜାମିନେସନ୍ ଫାଷ୍ଟ ହେବ, ତାପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ପୋଷ୍ଟିଂ। ତେବେ ପେପର ୱାନ୍ରେ ଜେନେରାଲ ଆୱାରନେସ୍ 80 ମାର୍କ ରହିବ ଆଉ basic computer science knowledge 40 mark paper ୱାନ୍ରେ। ଆଉ ମ୍ୟାଥମେଟିକ୍ସ ଆଉ ରିଜନିଂ 70 ମାର୍କ, ଇଂଲିଶ 20 ମାର୍କ, ଓଡ଼ିଆ 30 ମାର୍କ। ତାମାନେ ଆପଣ ଦେଖିପାରୁଥିବେ, ଆଉ computer practical test 30 mark। ଏଇଠି ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ଜେନେରାଲ ଆୱାରନେସ୍, କମ୍ପ୍ୟୁଟର ନଲେଜ ଆଉ ମ୍ୟାଥମେଟିକାଲ ରିଜନିଂ, ଏଇଥିରେ ଆପଣଙ୍କର ବହୁତ ମାନେ ଏମାନେ ଇମ୍ପୋର୍ଟାନ୍ସ ଦେଉଛନ୍ତି। ତେଣୁ ଟୋଟାଲ ମାର୍କ ଆପଣ ଏଇଠି ଦେଖିପାରୁଥିବେ। ଆଉ ଆପ୍ଲିକେସନ୍ ଫି ତ ସମସ୍ତଙ୍କ ପାଇଁ ଫ୍ରି ଅଛି। ତାପରେ ଓଡ଼ିଶା ICD ଅଙ୍ଗନବାଡ଼ି recruitment 2000 important document କ'ଣ କ'ଣ ରହିବ? HSC certificate, marksheet, 10thର certificate, marksheet ଏକା, +2, sorry, higher secondary +2, +3 certificate, marksheet, caste certificate ଆଉ ଆଧାର କାର୍ଡ଼, ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ certificate of experience hostel management ଦରକାର, employment registration card, self attested passport size photocopy। Apply start date ଅକ୍ଟୋବରରୁ apply ହେବ ଆଉ ଲାଷ୍ଟ ଡେଟ୍ ନଭେମ୍ବର। ଆଉ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ବୋଧେ ଏଇଟା ICDSର OSSSCରେ ଆସିନାହିଁ, ଅକ୍ଟୋବରରେ ମାନେ ଆସିଯିବା କଥା, ଏପର୍ଯ୍ୟନ୍ତ ବାହାରିନି। ଯେତେବେଳେ ଅଫିସିଆଲ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଧନ୍ୟବାଦ ଆଉ ଜୟ ଜଗନ୍ନାଥ।